ସମ୍ବଲପୁର ମହାନଗର ନିଗମ ଅନ୍ତର୍ଗତ କ୍ଷେତରାଜପୁର ସ୍ଥିତ କଦମମାଲ ଠାରେ ଆଜି ବିଜେପି ପକ୍ଷରୁ ଗାଁକୁ ଚାଲ ଅଭିଯାନ କାର୍ଯ୍ୟକ୍ରମ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ସମ୍ବଲପୁର ବିଜେପିର ସମଲେଶ୍ୱରୀ ମଣ୍ଡଳ ଅନ୍ତର୍ଗତ କ୍ଷେତରାଜପୁରର କଦମମାଲ ଠାରେ ଅନୁଷ୍ଠିତ ଏହି ବୈଠକରେ ସ୍ଥାନୀୟ ଲୋକଙ୍କ ବିଭିନ୍ନ ସମସ୍ୟା ବାବଦରେ ବିଜେପି କାର୍ଯ୍ୟକର୍ତ୍ତାମାନେ ସବୁ ଶୁଣିବା ସହ ଏହାର ସମାଧାନ କିଭଳି କରାଯିବ ସେ ନେଇ ବୈଠକରେ ଗୁରୁତ୍ୱ ଆରୋପ କରାଯାଇଥିଲା। ଏହି ବୈଠକରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ବିଜେପି ସଭାପତି ଗିରୀଶ ପଟେଲ ଉପସ୍ଥିତ ରହି ଲୋକଙ୍କ ସବୁ ସୁବିଧା ଅସୁବିଧା ବାବଦରେ ପୁଙ୍ଖାନୁପୁଙ୍ଖ ପଚାରି ବୁଝିଥିଲେ। ଏଥିରେ ସମଲେଶ୍ୱରୀ ମଣ୍ଡଳ ବିଜେପିର ସଭାପତି ଶମ୍ଭୁ ବରିଲିଆଙ୍କ ସମେତ ସ୍ଥାନୀୟ ବହୁ ବିଜେପିର ନେତୃବୃନ୍ଦ ମଧ୍ୟ ଏହି ବୈଠକରେ ଉପସ୍ଥିତ ଥିଲେ।